ବର୍ତ୍ତମାନ ସକାଳ 6ଟା, ଆଉ 6ଟା ବେଳେ ଆଦି ବାହାରିଗଲା ତା ସ୍କୁଲ, ଆଉ ମୁଁ ତାକୁ ଯାଇଥିଲି ବାଏ କହିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଆଦିକୁ। ତ ବର୍ତ୍ତମାନ ଯେତେବେଳେ ମୋ କାମ ସରିଗଲା, ବାପ ପୁଅ ବାହାରିଗଲା ପରେ ମୁଁ ଗଲି ପୋଖରୀ ପାଖକୁ। ଆଉ ପୋଖରୀ ପାଖରେ କ'ଣ ଚାଲିଥିଲା ଆପଣମାନେ ବି ଦେଖନ୍ତୁ, ମାଛ ଧରା। ଆଉ ଏଇଟା ସବୁଠୁ ବଢ଼ିଆ ଲାଗେ ଦେଖିବା ପାଇଁ, ଖାଅ କି ନ ଖାଅ, ମାଛ ଧରା ଦେଖିବା ଗୋଟେ ମଜାର କଥା। ତ ଆମ ପୋଖରୀରେ ଯେତେବେଳେ ମାଛ ଧରା ହେଉଛି, ଆମେ ଦୁଇ ଯା କ'ଣ ନ ଦେଖିକି ଛାଡ଼ିବୁ? ସକାଳୁ ସକାଳୁ ଛୁଆମାନଙ୍କୁ ବିଦା କରିଦେଇ ବାହାରିଗଲୁ ମାଛ ଧରା ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ମାଛ କେମିତି ଭାଗ କରିକି ଛୋଟ ମାଛଙ୍କୁ ବାହାର କରିଦେଉଛନ୍ତି, ଆଉ ବଡ଼ ବଡ଼ ମାଛ ସେମାନେ ନେଇଯିବେ। ଏବେ ସବୁ ମାଛ ଧରି ସାରିବା ପରେ ଆଉ ଭାଗ ବାଣ୍ଟ, ମାନେ ଯେତିକି ଛୋଟ ମାଛ ତଳେ ଛାଡ଼ିଦେବା ପରେ ଆଉ ଯେତିକି ରହିଲା ବାକି ଜାଲ ଧରିକି ଉପରକୁ ଉଠେଇବା ଟାଇମ୍। ତ ଦେଖନ୍ତୁ କେମିତି କଷ୍ଟରେ ଉପରକୁ ଉଠାଉଛନ୍ତି, କାହିଁକିନା ମାଛ ୱେଟ୍ ଥିବା ସହିତ ଆମ ପୋଖରୀରେ ଉଠିବା ପାଇଁ ତୁଠ ନାହିଁ। ସେଇଠି ଖସରା ହେଇଛି ମେଘ ପାଇଁ, ଯେହେତୁ ଘାସରେ ପାଣି ପଡ଼ିଲା ମାନେ ଖସରା, କେତେ କଷ୍ଟ ତାଙ୍କୁ କରିକି ଉଠିବା ପାଇଁ ପଡ଼ିଲା। ତ ଫାଇନାଲି ଦେଖିପାରୁଥିବେ, ଏତେ କଷ୍ଟ ପରେ ସେମାନେ ଉପରକୁ ଉଠି ଆସିଛନ୍ତି। ଆଉ ମାଛ ମାନେ ଜାଲ ଭିତରେ ଯେମିତି ଛନ୍ଦି ହେଇଛନ୍ତି, ସେମାନେ ଖାଲି ଅପେକ୍ଷା କରିଛନ୍ତି କେତେବେଳେ ଜାଲ ଖୋଲାଯିବ। ଆଉ ଜାଲ ଖୋଲା ହେବା ପରେ ତାଙ୍କର ଉତ୍ପାତଟା ଆପଣମାନେ ଦେଖିପାରୁଥିବେ, କି ଡିଆଁ ମାରି, ବାପରେ ବାପ! ଆମେ ତ ଦୂରରେ ଛିଡ଼ା ହେଇଥିଲୁ, କାହିଁକିନା ଆଇଁଷ ପାଣି ପୁରା ଉପରେ ପଡ଼ୁଥିଲା। ତ ଆପଣମାନେ ବି ଦେଖନ୍ତୁ ମାଛ କେମିତି ହେଇଛନ୍ତି। ତ ମାଛମାନଙ୍କର ଏଇ ଛାଟପିଟ ଦେଖି ଆମ ଘରର ଶଙ୍କରା ଭାଇ ଦେଖିପାରିଲାନି ତାଙ୍କ ଦୁଃଖ, ଆଉ ଯାଇ ତାଙ୍କ ଭିତରେ ଜଣେ ମାଛକୁ ଉଠେଇ ଆଣି ଦେଖନ୍ତୁ ଆପଣମାନେ କେମିତି ତା ଦୁଃଖ କଥା ବୁଝୁ, ସତେ ଯେମିତି ତା କଥା ବୁଝିପାରୁଛି। ତ ଚାଲନ୍ତୁ ରହିଲି। ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।